ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଘଟଣା ହେଉଛି ସୁନ୍ଦରଗଡ଼ ରାଜଗାଙ୍ଗପୁରର ଡାଲମିଆ ସିମେଣ୍ଟ କାରଖାନାରେ। ଏ ଘଟଣା ଗତକାଲି ଯେତେବେଳେ ସାମ୍ନାକୁ ଆସିଲା ଯେ କୋଲ୍ ହୋପର ଯେତେବେଳେ ଛିଣ୍ଡି ଯାଇଥିଲା ଏବଂ ସେଠି କିଛି ଶ୍ରମିକ ତା ତଳେ ଚାପି ହେଇକି ରହିଯାଇଛନ୍ତି, ଏ ପ୍ରକାର ଆଶଙ୍କା ଆସିଲା। ରେସ୍କ୍ୟୁ ଅପରେସନକୁ ଜୋରଦାର କରାଗଲା ଏବଂ ଆଶା କରାଯାଉଥିଲା ଯେ ସବୁକିଛି ହୁଏତ ଗୋଟେ ଭଲ ସ୍ଥିତିକୁ ଆସିଯାଇପାରେ। କିନ୍ତୁ ଆଜି ଆ ଉପରେ ଯଦି ଆମେ ସ୍ଥିତିକୁ ଦେଖିବା, ୩ ଜଣ ଶ୍ରମିକ ଯେଉଁମାନଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରକାର ପତ୍ତା ମିଳିପାରୁନି, ସେମାନଙ୍କ ପରିଚୟ ମଧ୍ୟ ସ୍ପଷ୍ଟ ହୋଇସାରିଛି। ଦଶରଥ ପାତ୍ର, ସଞ୍ଜୀବ ଭୋଳ ଏବଂ ସୁଶାନ୍ତ ରାଉତ, ଏ ୩ ଜଣଙ୍କର କୌଣସି ପ୍ରକାର ଖୋଜ ଖବର ନାହିଁ ଏବଂ ଆଶଙ୍କା ତ ଅନେକ ଦିଗକୁ ରହିଛି, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ନା ପ୍ରଶାସନ କୌଣସି ପ୍ରକାର ପ୍ରତିକ୍ରିୟା ନେଇକି ରଖୁନାହାନ୍ତି। ଉତ୍ତ୍ୟକ୍ତ ଶ୍ରମିକମାନେ କମ୍ପାନୀ ଭିତରକୁ ଯଦିଓ ଧସେଇ ପଶିଛନ୍ତି, କିନ୍ତୁ ଆର କୌଣସି ଗୋଟେ ସନ୍ତୋଷଜନକ ଉତ୍ତର ଆସିପାରୁନି ଏବଂ ପୁରା ଅଘଟଣ ପାଇଁ ପ୍ରକୃତରେ ବ୍ୟବସ୍ଥାକୁ ଆମେ ଦାୟୀ କରିପାରିବା କି? ବ୍ୟବସ୍ଥା ଠିକ୍ ଭାବରେ ଚାଲୁଥିଲା କି ନାହିଁ? ଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଉଥିଲା କି ନାହିଁ? ହଠାତ୍ ଏଇଟା ଗୋଟେ ଦୁର୍ଘଟଣା କେବଳ ହିଁ କହିକି ଆମେ ୟାକୁ ଅଟକି ଯାଇପାରିବା ନା ଦୁର୍ଘଟଣା ପଛରେ କିଛି କାରଣ ଅଛି ଯାହାର ତର୍ଜମା ହେବା ଆବଶ୍ୟକ, ଯାହାର ତଦନ୍ତ ହେବା ଆବଶ୍ୟକ? ଏବଂ କେଉଁଠି ନା କେଉଁଠି ଅନେକ ଘଟଣା ପୂର୍ବରୁ ଯଦି ଯୋଡ଼ିବା ତାହେଲେ ସେ ଘଟଣା ସହିତ ଏ ଘଟଣାର କୌଣସି ପ୍ରକାର ଲିଙ୍କେଜ୍ ବା କୌଣସି ପ୍ରକାର ସମ୍ପର୍କ ରହୁଛି କି? ଏସବୁ ଦିଗକୁ ନେଇ ଆଜିର ତର୍ଜମା ଆଉ ଆଲୋଚନା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଲୋକଙ୍କ ମନରେ ସଂଶୟ, ଯେଉଁମାନେ ସାଥୀ ଶ୍ରମିକ ସେମାନଙ୍କ ଭିତରେ ସଂଶୟ, ପରିବାର ଲୋକଙ୍କ ଭିତରେ ସଂଶୟ, ସେମାନଙ୍କର ଅତି ନିକଟର ଅତି ପ୍ରିୟ ଲୋକମାନେ କେଉଁଠି, ୩ ଜଣ ଶ୍ରମିକଙ୍କର ପତ୍ତା ମିଳିପାରୁନି, କ'ଣ ହେଇଥାଇପାରେ ତାଙ୍କ ସହିତ, ଏସବୁ ଆଶଙ୍କାକୁ ଏଡ଼େଇବା ସମ୍ଭବପର ହେଇପାରୁନି। ଆ ଭିତରେ କୌଣସି ପ୍ରକାର ପ୍ରତିକ୍ରିୟା ମଧ୍ୟ ନା କର୍ତ୍ତୃପକ୍ଷଙ୍କ ନିକଟରୁ ଆସୁଛି ନା ପ୍ରଶାସନ ନିକଟରୁ ଆସୁଛି, କିନ୍ତୁ ଆଶଙ୍କା ଅନେକ କିଛି ଦିଗକୁ ଇଙ୍ଗିତ କରୁଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରମିକ ନେତା ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା, ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ପ୍ରାଥମିକ ପ୍ରତିକ୍ରିୟା ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଆପଣଙ୍କଠାରୁ ଚାହିଁବି, କ'ଣ ଆଶଙ୍କା କରାଯାଇପାରେ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଇଏ ଗୋଟିଏ ଦୁର୍ଘଟଣା ହିସାବରେ ୟାକୁ ଆମେ ଗ୍ରହଣ କରିବା ନା ଅବହେଳାର ଇଏ ଗୋଟେ ଚରମ ପରିଣତି ବୋଲି ଆମେ କହିପାରିବା?
ଶୁଣନ୍ତୁ ଶ୍ରୀବତ୍ସ ବାବୁ, ଯେଉଁ କଥା ଆପଣ ଆଜି ଆଲୋଚନା କରୁଛନ୍ତି ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ଆଜ୍ଞା।
କଥାଟି ହେଉଛି ଯେ ଆଲୋଚନା ଦିଗ ଯେଉଁ ଆଡ଼କୁ ଯିବ, ଏଠି ଶ୍ରମିକ ନେତା ବି ଅଛନ୍ତି ମହେନ୍ଦ୍ର ବାବୁ, ସେ କହିବେ। କିନ୍ତୁ ଦେଖନ୍ତୁ, ଏ ଯେଉଁ ସିମେଣ୍ଟ କମ୍ପାନୀ, ଏ ସିମେଣ୍ଟ କମ୍ପାନୀ ଲୋକଙ୍କର ଜୀବନ ସହିତ ଖେଳୁଛି। କାହିଁକି ଖେଳୁଛି? ତାର କାରଣ ହେଉଛି ଆପଣଙ୍କର ଗୋଟେ କନଭେୟର ବେଲ୍ଟ ଅଛି ଯେଉଁଟା ରାଜଗାଙ୍ଗପୁରରୁ ରାଉରକେଲା ରାସ୍ତାକୁ ସମ୍ପୃକ୍ତି କରିଥାଏ, ଉପରେ ଯାଇଥାଏ। ଏ କନଭେୟର ବେଲ୍ଟଟି ବହୁ ଦିନ ଧରିକିରି ଆପଣଙ୍କର ଠିକଣା ଭାବରେ ମରାମତି ହେଲା ନାହିଁ, ଯାହାଫଳରେ କି ଗତ 3 ମାସ ତଳେ ସେ କନଭେୟର ବେଲ୍ଟଟି ପୁରାପୁରି ଭାଙ୍ଗିଗଲା।
ଆଚ୍ଛା।
ଭାଙ୍ଗିକିରି ରାସ୍ତାରେ ପଡ଼ିଲା ଏବଂ ପରବର୍ତ୍ତୀ ଅବସ୍ଥାରେ କାରଖାନା କର୍ତ୍ତୃପକ୍ଷ ଚେଷ୍ଟା କଲେ ଯେମିତିକି କନଭେୟର ବେଲ୍ଟକୁ, ସେଇ ବେଲ୍ଟକୁ ପୁଣି ମରାମତି କରିକିରି ତାଙ୍କ କାରଖାନାର କାମ କରିବାକୁ। ମୁଁ ଧନ୍ୟବାଦ ଦେବି ରାଜଗାଙ୍ଗପୁର ମ୍ୟୁନିସିପାଲିଟିକୁ। ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଯିଏକି NOC ଦେଇଥିଲା, ସେ NOCକୁ କ୍ୟାନସଲ୍ କଲା ଏବଂ ଏ ବ୍ୟବସ୍ଥା ଭିତରେ ବର୍ତ୍ତମାନ ମାନ୍ୟବର ହାଇକୋର୍ଟରେ କେସ୍ ପେଣ୍ଡିଂ ଅଛି।
ହୁଁ ହୁଁ
ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଏଗେନଷ୍ଟରେ ବର୍ତ୍ତମାନ ଓଡ଼ିଶାର ଯେଉଁ ଆପଣଙ୍କର OCL, Odisha cement, Dalmia cement ଯେଉଁ କମ୍ପାନୀ, ସେ ବର୍ତ୍ତମାନ ହାଇକୋର୍ଟକୁ ଯାଇଛନ୍ତି।
ହୁଁ ଆଚ୍ଛା।
ପ୍ରଶାସନିକ କଳର ବହୁତ ପଡ଼ିଲା ପ୍ରଭାବ ଯେ ଆପଣ ଯେଉଁ NOC cancel କରିଦେଇଛନ୍ତି, NOCଟା ଦେଇଦେବା ପାଇଁ। କିନ୍ତୁ ରାଜଗାଙ୍ଗପୁର ମ୍ୟୁନିସିପାଲିଟିର ଯେଉଁମାନେ ଅଛନ୍ତି କାଉନସିଲର, ଯେଉଁମାନେ ଚେୟାରମ୍ୟାନ୍, ସେମାନେ ପୁରାପୁରି ଅଡ଼ି ବସିଲେ ଯଦି ଦୁର୍ଘଟଣା ହୁଏ ସେଥିପାଇଁକି ସରକାର ଦାୟୀ ରହିବେ ବୋଲି ଯଦି ଜିଲ୍ଲାପାଳ କହିବେ ତାହେଲେ ସେମାନେ NOC ଦେବେ, ଏଇ ଟେକ୍ନିକାଲ ଟର୍ମରେ।
ହୁଁ ହୁଁ
ଆଉ ଆପଣ ଦେଖନ୍ତୁ, ଏଠି ସୁରକ୍ଷା, ଶ୍ରମିକଙ୍କ ସୁରକ୍ଷା ପ୍ରତି ଏ କମ୍ପାନୀ କେବେ ଦୃଷ୍ଟି ଦିଏ ନାହିଁ।
ଆଚ୍ଛା।
କାରଣ ବିଭିନ୍ନ ସମୟରେ ଆପଣ ଦେଖୁଛନ୍ତି 3 ଜଣ ଶ୍ରମିକ ଗତକାଲିଠାରୁ ମୃତ୍ୟୁବରଣ କଲେଣି ଏବଂ ତାଙ୍କର ପତ୍ତା ମିଳୁନି ଏପର୍ଯ୍ୟନ୍ତ। ସରକାରୀ ବ୍ୟବସ୍ଥା ଦେଖନ୍ତୁ, ସରକାରୀ ବ୍ୟବସ୍ଥା ଭିତରେ ଏପର୍ଯ୍ୟନ୍ତ ଆରମ୍ଭ କରାଯାଇନି କାହାର ଭୁଲ ଦୁର୍ଘଟଣା ହେଲା, ଶ୍ରମିକଙ୍କ ସ୍ଥିତି କ'ଣ, ସେ ବର୍ତ୍ତମାନ କେଉଁଠି ଅଛନ୍ତି, ଏସବୁ କରିବା ଦାୟିତ୍ୱ ହେଉଛି ଜିଲ୍ଲା ପ୍ରଶାସନର।
ହୁଁ ହୁଁ
ଜିଲ୍ଲା ପ୍ରଶାସନର, ଫ୍ୟାକ୍ଟ୍ରି ବଏଲରର, ଲେବର ଡିପାର୍ଟମେଣ୍ଟର ଏବଂ ଯେଉଁମାନେ ଆଇନ ଶୃଙ୍ଖଳା ରକ୍ଷା କରୁଛନ୍ତି।
ହୁଁ ହୁଁ
3 ଜଣ ଶ୍ରମିକ, ତାଙ୍କ ପରିବାର ଉଜୁଡ଼ିଗଲା, ଭାସିଗଲା। ଯେତେ କ୍ଷତିପୂରଣ ଦେଲେ ବି ତାଙ୍କ ପରିବାରକୁ ଏମାନେ ସାହାଯ୍ୟ କରିପାରିବେନି। କିନ୍ତୁ ଏପର୍ଯ୍ୟନ୍ତ, ଗତକାଲିଠାରୁ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳୁନାହିଁ। ତାର ବ୍ୟବସ୍ଥା କୁହାଯାଉଛି ଯେ ଯେତେବେଳେ ଅଡ଼ିଟ୍ ହେବ, ବାହାରୁ ଲୋକ ଆସିବେ, ତାଙ୍କର ଅଡ଼ିଟ୍ କଲା ପରେ ଜଣାପଡ଼ିବ ଯେ ଏମାନେ ଜାଣି ଶୁଣି ପୁରୁଣା ବ୍ୟବସ୍ଥାରେ ତାଙ୍କର ପ୍ଲାଣ୍ଟକୁ ଚଲାଉଛନ୍ତି ଏବଂ ପ୍ଲାଣ୍ଟ ଚଲାଇଲା ବେଳେ ଯେଉଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା, ସେ ବ୍ୟବସ୍ଥା ପ୍ରତି ଦୃଷ୍ଟି ଦେଉନାହାନ୍ତି।
ହୁଁ ଓକେ। ହୁଁ ହୁଁ
କାରଣ ହେଉଛି କ'ଣ କି ଆପଣଙ୍କର ସେମାନେ ବିଭିନ୍ନ ସମୟରେ ସରକାରୀ ଦଳ, ସରକାରୀ କଳ ଯେଉଁମାନେ ସବୁ ଅଛନ୍ତି ଦାୟିତ୍ୱରେ, ଜିଲ୍ଲା ପ୍ରଶାସନିକ ଅଧିକାରୀ, ସମସ୍ତଙ୍କୁ ସେମାନେ ପୁରାପୁରି ହାତ ମୁଠାରେ ରଖୁଛନ୍ତି।
ହୁଁ
ଆପଣଙ୍କର ନୂଆ ଟେକ୍ନୋଲୋଜି ଡେଭଲପ୍ କଲାଣି, ନୂଆ ଟେକ୍ନୋଲୋଜି ଯେତେବେଳେ ଡେଭଲପ୍ କଲାଣି, 100 ବର୍ଷ ତଳର ଯେଉଁ ଥିଲା ଆପଣଙ୍କର କନଭେୟର ବେଲ୍ଟ, ଯେଉଁ କନଭେୟର ବେଲ୍ଟ କୌଣସି ଫ୍ୟାକ୍ଟ୍ରିରେ ଚାଲୁନାହିଁ, ସେ କନଭେୟର ବେଲ୍ଟକୁ କେମିତି ଚଲାଉଥିଲେ, ସେ କନଭେୟର ବେଲ୍ଟ କେମିତି ଭାଙ୍ଗିଲା, ଦୁର୍ଘଟଣା ହେଲା ନାହିଁ।
ଆଚ୍ଛା। ହୁଁ
ଆଜି ସିନା ଆପଣଙ୍କର ଦୁର୍ଘଟଣା ହେଲା ବୋଲି 3 ଜଣ ଶ୍ରମିକ ମୃତ୍ୟୁବରଣ କଲେ। ରାଜପଥ ଉପରେ ଯାଇଥିବା କନଭେୟର ବେଲ୍ଟ ଯେତେବେଳେ ଭାଙ୍ଗିଲା, ସେତେବେଳେ ଯଦି ଲୋକଙ୍କ ଉପରେ ପଡ଼ିଥାନ୍ତା ତାହେଲେ ବହୁ ଲୋକ ମୃତାହତ ହେଇଥାନ୍ତେ।
ଆଚ୍ଛା।
ଏସବୁ କଥାକୁ ଜିଲ୍ଲା ପ୍ରଶାସନ ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଦେଖୁନାହାନ୍ତି।
ଠିକ୍।
ପିରିୟଡ଼ିକାଲି ଯାଇକରି ଚେକଅପ୍ କରିବା କଥା। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କଥା କୁହନ୍ତୁ ଏବଂ ବିଭିନ୍ନ ସରକାରୀ ସଂସ୍ଥା, ଏଠି ବିଭିନ୍ନ ସରକାରୀ ସଂସ୍ଥା, ଶ୍ରମ ବିଭାଗ ଠାରୁ ଆରମ୍ଭ କରି ବିଭିନ୍ନ ସଂସ୍ଥାର ଗୋଟେ ମିଳିତ ଦାୟିତ୍ୱ ଅଛି ଏବଂ କାରଖାନା ଶ୍ରମିକଙ୍କ ଜୀବନ ପ୍ରତି ଯେଉଁ ଖେଳ ହେଇଛି ତା ବନ୍ଦ ହେବାର ଆବଶ୍ୟକତା ରହିଛି।
ହଁ। ହୁଁ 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 ଓକେ, ସମସ୍ତଙ୍କର ଦାୟିତ୍ୱ ତ ରହିଛି, କିନ୍ତୁ ଦାୟିତ୍ୱ ନିର୍ବାହ କରୁଛି କିଏ? ଏବଂ ଯଦି ଦାୟିତ୍ୱରେ ଅବହେଳା ହେଉଛି ତାହେଲେ କାର୍ଯ୍ୟାନୁଷ୍ଠାନ ସେଇ ଆଧାରରେ ସେମାନଙ୍କ ଉପରେ କାହିଁକି ନ ହେବ? ଏ ପ୍ରକାର ମଧ୍ୟ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। କିନ୍ତୁ ପ୍ରାଥମିକତା ହେଉଛି ଯେ ଯେଉଁ ଶ୍ରମିକମାନେ ନିଖୋଜ ଅଛନ୍ତି ସେମାନଙ୍କର ସ୍ଥିତି ପ୍ରକୃତରେ କ'ଣ, ତାର ଗୋଟେ ସ୍ପଷ୍ଟତା ଅନ୍ତତଃ ଆସିବା ଦରକାର। ଅଶୋକ ଦାସ ଆମର ପ୍ରତିନିଧି ମଧ୍ୟ ଯୋଡ଼ି ସାରିଲେଣି, ରାଉରକେଲା ପ୍ରତିନିଧି। ଅଶୋକ, ଟିକେ ଅପଡେଟ୍ ରଖିଦିଅନ୍ତୁ, କ'ଣ ଏକ୍ଜାକ୍ଟ ସ୍ଥିତି ରହିଛି ବର୍ତ୍ତମାନ?
ଦେଖନ୍ତୁ ଶ୍ରୀବତ୍ସ, ପାଖାପାଖି 23 ଘଣ୍ଟା ହେବାକୁ ଯାଉଛି, ଯେଉଁ 3 ଶ୍ରମିକ ନିଖୋଜ ଅଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ସେମାନଙ୍କର ପତ୍ତା ମିଳିପାରୁନାହିଁ।
ହୁଁ
ସେମାନଙ୍କ ବିଷୟରେ ସଶିଷ ବିବରଣ କର୍ତ୍ତୃପକ୍ଷ ନାଁ ଦେଉଛନ୍ତି, ନାଁ ଦେଉଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ।
ହୁଁ
ଏବଂ ଯାହା କୁହାଯାଉଛି ଯେ 3 ଜଣଙ୍କୁ ଖୋଜା ଚାଲିଛି। କେଉଁଠି ଖୋଜା ଯାଉଛି? ଯେତେବେଳେ କାର୍ଯ୍ୟରତ ଶ୍ରମିକମାନେ ଯେତେବେଳେ କାରଖାନା ଭିତରେ କାମ କରୁଥିଲେ, କୁଆଡ଼େ ଉଭାନ ହେଇଗଲେ?
ହୁଁ ହୁଁ ହୁଁ
ନିଖୋଜର ଅର୍ଥ କ'ଣ? ନିଖୋଜର ମାନେ କ'ଣ? ନିଶ୍ଚିତ ଭାବରେ ସେ 3 ଜଣ ଶ୍ରମିକ ଅଛନ୍ତି କେଉଁଠି?
ଆଚ୍ଛା।
ଯଦି କୁହାଯାଉଛି, କର୍ତ୍ତୃପକ୍ଷ କହୁଛନ୍ତି ଯେ କୋଇଲା ଚାପି ହେଇଯାଇଛି, ଚାପି ରହିଯାଇଛନ୍ତି କି ସେ 3 ଶ୍ରମିକ କର୍ମଚାରୀ କୋଇଲା ତଳେ, ତାହା ମଧ୍ୟ କାହିଁକି କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ କରୁନାହାନ୍ତି?
ହୁଁ
ଯେହେତୁ ଆଉ ଗୋଟିଏ ଘଣ୍ଟା ପରେ 24 ଘଣ୍ଟା ପୂରିବ, ତଥାପି ନିଦାବିଷ୍ଣୁ ସାଜିଛି ଡାଲମିଆ ସିମେଣ୍ଟ କର୍ତ୍ତୃପକ୍ଷ, ତା ସହିତ ମଧୁଚନ୍ଦ୍ରିକା ସମ୍ପର୍କ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ଏଠି ଉତ୍ତରଦାୟୀ କିଏ? ଉତ୍ତରଦାୟୀ ଜିଲ୍ଲାପାଳ ମଧ୍ୟ ରଖିବା କଥା, ସ୍ପଷ୍ଟୀକରଣ ରଖିବା କଥା।
ହୁଁ
ଯେହେତୁ ଗତ 24 ଘଣ୍ଟା ବସିବା ହେବାକୁ ବସିଗଲାଣି, 3 ପରିବାର ବର୍ତ୍ତମାନ ଆଶା ଆଶଙ୍କାରେ ଅଛନ୍ତି ଯେ ତାଙ୍କ ଘରର ଲୋକ, ତାଙ୍କ ପରିବାରର ସଦସ୍ୟ ଗଲେ କୁଆଡ଼େ?
ଆଚ୍ଛା।
ଯେହେତୁ ପ୍ଲାଣ୍ଟ ଭିତରକୁ ଯାଇଛନ୍ତି କାମ କରିବାକୁ, ପ୍ଲାଣ୍ଟ ଭିତରୁ ବାହାରି ନାହାନ୍ତି। ଏବଂ ଯେହେତୁ ଘଟଣା ଘଟିଲା, ଦୁର୍ଘଟଣା ଘଟିଲା, କୋଇଲା ପାଖାପାଖି 26 ଟନ୍ କୋଇଲା ଯେତେବେଳେ ଭୁଷୁଡ଼ି ପଡ଼ିଛି, ତ ଅନୁମାନ କରାଯାଉଛି, ଆକଳନ କୁହାଯାଉଛି ଯେ ବୋଧ ହୁଏ ଚାପି ହେଇଯାଇ ଥାଇପାରନ୍ତି କୋଇଲା ତଳେ। ସେ ସ୍ପଷ୍ଟୀକରଣ କାହିଁକି ରଖୁନି କର୍ତ୍ତୃପକ୍ଷ?
ହୁଁ
କେବଳ ଗତକାଲିଠାରୁ ଜିଲ୍ଲା ପ୍ରଶାସନ ଯିଏ ଅଛନ୍ତି, ସ୍ଥାନୀୟ ପ୍ରଶାସନ ତହସିଲଦାର ରାତି 11ଟା ଆସି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଲେ ଯେ 3 ଜଣ ନିଖୋଜ ଅଛନ୍ତି। ନିଖୋଜ ଅର୍ଥ କ'ଣ? କ'ଣ କହୁଛି? ସେମାନଙ୍କୁ ଗଲେ କୁଆଡ଼େ? ଯେହେତୁ ପ୍ଲାଣ୍ଟ ଭିତରେ ସେମାନେ କାମ କରୁଥିଲେ, ଉଭାନ ହେଲେ କେମିତି? ଏ ତମାମ ଦିଗକୁ ଯଦି ଆମେ ଦେଖିବା, କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଏବଂ ଡାଲମିଆ କର୍ତ୍ତୃପକ୍ଷଙ୍କର ଲାକୁନା ରହୁଛି।
ହୁଁ
କାରଣ ଏ ଦୁର୍ଘଟଣା ପ୍ରଥମ ଥର ହେଇନାହିଁ। ଡାଲମିଆ ସିମେଣ୍ଟ କାରଖାନା ଭିତରେ ବାରମ୍ବାର ଦୁର୍ଘଟଣା ଘଟୁଛି, ମେଣ୍ଟେନାନ୍ସ ହେଉନାହିଁ, ଅସୁରକ୍ଷିତ ଭାବରେ କର୍ମଚାରୀ ଶ୍ରମିକ ଏଠି କାମ କରୁଛନ୍ତି, ତାର ଉତ୍ତରଦାୟୀ କିଏ?
ଓକେ। ହୁଁ କାରଣ ତ ଅନେକ ରହିଛି, ପ୍ରକୃତରେ ପଛର କାରଣ ତର୍ଜମା କରିବାର ଆବଶ୍ୟକତା ରହିଛି, କିନ୍ତୁ ଯେଉଁ ମାନବିକତା, ଯେଉଁ ସମ୍ବେଦନଶୀଳତା ପ୍ରଦର୍ଶନ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ, ସେତିକି ଅନ୍ତତଃ ଏଇ କର୍ତ୍ତୃପକ୍ଷ, ଏ ସିମେଣ୍ଟ କାରଖାନାର କର୍ତ୍ତୃପକ୍ଷ ଦେଖାଉଛନ୍ତି କି?
ତାପରେ।
ଏବଂ ପ୍ରଶାସନ ଏଠି କାହିଁକି ନିଦାବିଷ୍ଣୁ ହେଇକି ବସିଛି? ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା, ଯେଉଁ କଥା ଅନ୍ତତଃ ଅଶୋକ କହୁଛନ୍ତି ଯେ ଶ୍ରମିକମାନେ ଭିତରେ କାମ କରୁଥିଲେ, ଯେଉଁ ସମୟରେ କୋଲ୍ ହୋପର ଯେଉଁଟା ଭୁଷୁଡ଼ି ପଡ଼ିଥିଲା ସେଥିରେ କୋଇଲା ତଳକୁ ପଡ଼ିଥିଲା, କିଛି ଶ୍ରମିକଙ୍କ ଉପରେ ପଡ଼ିଥାଇପାରେ, ଏ ଆଶଙ୍କାକୁ ଆମେ ଏଡ଼ାଇବା ସମ୍ଭବପର ନୁହେଁ, କାରଣ ଯେଉଁ ଅନେକ ସେଠି ଉଦ୍ଧାର ହେଇଛନ୍ତି। ବର୍ତ୍ତମାନ 3 ଜଣ ନିଖୋଜ ଅଛନ୍ତି ବୋଲି କୁହାଯାଉଛି। ନିଖୋଜ ଅର୍ଥାତ୍ କ'ଣ? ଯେଉଁ କଥା ଅଶୋକ କହୁଛନ୍ତି, ଯଦି ସେଇ କାରଖାନା ଭିତରେ ସେମାନେ ଥିଲେ, ନିଖୋଜ ତ ଯାଇକି ପୁରୀରେ ହେଇଯିବେନି କି କୋଣାର୍କରେ ହେଇଯିବେନି, ତାଙ୍କୁ ଖୋଜାଯିବନି ତ ଜାମ୍ମୁ କାଶ୍ମୀରରେ କି ଆଉ କେଉଁ ଅଞ୍ଚଳରେ ଖୋଜାଯିବନି। କାହିଁକି ଏତେ ସମ୍ବେଦନଶୀଳତା ଦେଖାଉନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ? ଅନ୍ତତଃ ସେ ଯେଉଁ ଜାଗାରେ ଏ ଘଟଣା ଘଟିଛି ସେଠି କାହିଁକି ପ୍ରୟାସ ହେଉନି? ଅନ୍ତତଃ ଗୋଟେ ସ୍ପଷ୍ଟତା ଆସନ୍ତା।
ଆପଣ ଦେଖନ୍ତୁ, ଇଣ୍ଡିଆରେ ଏଇ ଯେଉଁ ଫ୍ୟାକ୍ଟ୍ରି ଫାଟାଲ ଇନସିଡେଣ୍ଟସ୍ ହେଉଛି ବା ମାଇନିଂ ଏରିଆରେ ଯେଉଁ ଇନସିଡେଣ୍ଟ ହେଉଛି, ତାର ସୁରକ୍ଷା ପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍ୱତନ୍ତ୍ର ଭାବରେ କୌଣସି ନୀତି ନାହିଁ।
ହଁ ହଁ ଆଚ୍ଛା।
ଆପଣ ଏଇଟା ଜାଣି ରଖନ୍ତୁ।
ହୁଁ
ସେଫ୍ଟି ପ୍ଲାନ୍ ଯେଉଁ ହେବା କଥା, ଭାରତବର୍ଷରେ ଗୋଟେ 2009ରେ ଗୋଟେ ସେଫ୍ଟି ପଲିସି କରିଦିଆହେଇଛି, କିନ୍ତୁ ତାକୁ ସେମିତି ଫୋପାଡ଼ି ଦିଆହେଇଛି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନର କନଭେନସନ୍ 155 ଆଣ୍ଡ 187କୁ ରେକମେଣ୍ଡେସନ୍ ରାଟିଫିକେସନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିଲେ କରୁଛି।
ହୁଁ ହୁଁ
ଆପଣ ଦେଖିବେ, ଯେତେ ଫାଟାଲ ଇନସିଡେଣ୍ଟ ହେଉଛି, ତାର କୌଣସି ଷ୍ଟାଟିଷ୍ଟିକ୍ସ ନାହିଁ। ଏବଂ ଏଠି ଦେଖାଯାଉଛି ବିଭିନ୍ନ ଜାଗାରେ କୋଲ୍ ମାଇନିଂ ଏରିଆରେ ହେଉଛି, ଏଇ ମଧ୍ୟ ଗୋଟେ ମାଇନିଂ ଇଣ୍ଡଷ୍ଟ୍ରି। ଏଠି ହେଉଛି ସେଫ୍ଟି ପ୍ଲାନ୍ କ'ଣ ଏଇ କମ୍ପାନୀର? ଯାହା ସୁବ୍ରତ ବାବୁ କହୁଥିଲେ, ଯଦି ଗୋଟେ ପୁରୁଣା କନଭେନରରେ 26 ଟନ୍ର ଜିନିଷ ଯିବ, ସେ ଅଟୋମେଟିକ୍ ଫାଟିବ। ତେଣୁ ଏଠି ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ଯେଉଁ ଡାଇରେକ୍ଟର ଯିଏ ଭୁବନେଶ୍ୱରରେ ବସିଛନ୍ତି, ମୋଟା ଅଙ୍କର ପଇସା ମାରୁଛନ୍ତି, ମୁଁ ଆଜି ଆପଣ ଷ୍ଟୁଡ଼ିଓରେ ବି କହୁଛି, ଯଦି ସେ ୟାକୁ ପ୍ରତ୍ୟେକ ବର୍ଷ ପ୍ରପରଲି ମନିଟରିଂ କରୁଥାନ୍ତେ, ତାହେଲେ ଏ ଅବସ୍ଥା ହେଇନଥାନ୍ତା।
ହୁଁ ଆଜ୍ଞା।
ଏ କମ୍ପାନୀ ମାନେ ଏ ଯେଉଁ ଲେବର, ଯେଉଁ ବ୍ରଏଲର ଆଣ୍ଡ ଯେଉଁ ଅଛନ୍ତି ଡାଇରେକ୍ଟର ମାନେ, ଯେଉଁ ସେଫ୍ଟି ପ୍ଲାନ୍ ଯେଉଁମାନେ ତିଆରି କରୁଛନ୍ତି, ଏମାନଙ୍କ ସହିତ ଗୋଟେ ରଖିକିରି ପୁରୁଣା ଜିନିଷକୁ ଲଗେଇକି ଲୋକଙ୍କୁ ମାରିବା ପାଇଁ ଚିନ୍ତା କରୁଛନ୍ତି।
ହୁଁ
ତେଣୁ ଆପଣ ଯେଉଁ ପ୍ରଶ୍ନ କଲେ, ମାନବିକତାର ପ୍ରଶ୍ନ, 3 ଜଣ ଗଲେ କୁଆଡ଼େ?
ହୁଁ
ଯଦି ତାଙ୍କ ପାଖରେ ତ ଗେଟ୍ ପାସ୍ ଥିବ ଇଣ୍ଡଷ୍ଟ୍ରି ଭିତରେ ପଶିବା ପାଇଁ, ସେମାନେ ଯଦି ନିଖୋଜ ହେଇଗଲେ କେମିତି ଗଲେ?
ହୁଁ ହୁଁ
ତାଙ୍କର ତାହେଲେ ଲୁଜ୍ ସିଷ୍ଟମ୍ ରହିଛି। ତେଣୁ ଏଠି ଯେଉଁ ଜିନିଷ ଗଳି ପଡ଼ିଛି ବା ଏତେ ଟନ୍ର ଜିନିଷରେ ଯେଉଁ ଚାପି ହେଇଛନ୍ତି, କ'ଣ ଆଶଙ୍କା କରାଯିବ? ମୃତ୍ୟୁ ଆଶଙ୍କା କରାଯିବ, ନିଖୋଜ ନୁହେଁ।
ଏକଦମ।
ଏବଂ ଏଠି ଜିଲ୍ଲାପାଳ 24 ଘଣ୍ଟା ହେଲାଣି କରୁଛନ୍ତି କ'ଣ? SP 24 ଘଣ୍ଟା ହେଲାଣି କ'ଣ କରୁଛନ୍ତି? ତାର କାରଣ ହେଉଛି ଇମିଡ଼ିଏଟଲି କ'ଣ ହୁଏ, ମାଲିକମାନେ ଏଇ ପ୍ରକାର ଆକ୍ସିଡେଣ୍ଟ, ଫାଟାଲ ଆକ୍ସିଡେଣ୍ଟ ଖସି ଯାଉଛନ୍ତି।
ଆଚ୍ଛା।
ତାହେଲେ ଇଏ ଡାଲମିଆ ନୁହେଁ, ଭାରତବର୍ଷରେ ପ୍ରତ୍ୟେକ।
ହୁଁ
ସେଥିପାଇଁ ଆମେ ଯେଉଁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆଇଏଲ୍ଓର ଯେଉଁ କନଭେନସନ୍, ମୁଁ ତାର ସେଫ୍ଟି ପ୍ଲାନ୍ OSH ଯେଉଁ ଅଛି, ହେଲ୍ଥ ଆଣ୍ଡ ଅକୁପେସନାଲ ପ୍ଲାନ୍, ମୁଁ national central point focus point ଆଇଏଲ୍ଓର, ଆମେ ଡିମାଣ୍ଡ କରୁଛୁ ଏବେ ଯେ ସରକାର ତା ମାଲିକକୁ ବାନ୍ଧନ୍ତୁ, not factory manager, not shift in-charge.
ହୁଁ ଏକଦମ।
ତେଣୁ ଆପଣ ଦେଖିଥିବେ ରୁଙ୍ଗଟା ଏଇ ଯେଉଁ ଏଇଠି ହେଇଥିଲା, ଢେଙ୍କାନାଳ ପାଖରେ ଯେଉଁ ମାଇନ୍ସ ହେଇଥିଲା, ସେ ଯେଉଁ ଇଣ୍ଡଷ୍ଟ୍ରିଟା ଥିଲା, ସେଠି ମଧ୍ୟ ସେଇ ଫ୍ୟାକ୍ଟ୍ରି ମ୍ୟାନେଜରକୁ ଆରେଷ୍ଟ କରିଦେଲେ।
ହୁଁ
ନୋ, ଯଦି ଭୂଷଣ ଷ୍ଟିଲ୍ ତାର ମାଲିକକୁ ଯଦି ବନ୍ଧା ଯାଆନ୍ତା, ତାଙ୍କୁ ଯଦି ଆକାଉଣ୍ଟେବିଲିଟି କରାଯାଆନ୍ତା, ତାହେଲେ ଏ ପ୍ରକାର ଘଟଣା ଘଟି ନାହାନ୍ତି, ଘଟିବ ନାହିଁ।
ଭୂଷଣ କଥା ଆପଣ ହୁଁ ହୁଁ
କାରଣ ଆମେ ତାଙ୍କୁ ଆକାଉଣ୍ଟେବିଲିଟିକୁ ଆଣୁନେ। ତେଣୁ ଆଜିର ପ୍ରଶ୍ନ, ଏଇ ଯେଉଁ ଡାଲମିଆ ଇଣ୍ଡଷ୍ଟ୍ରି ବା ଅନ୍ୟ ଯେଉଁଠି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ହେଉଛି, ଅନ୍ୟ ମାଇନିଂ ଇଣ୍ଡଷ୍ଟ୍ରି, ପ୍ରାଇଭେଟ୍ ଇଣ୍ଡଷ୍ଟ୍ରି ହେଉଛି, ସରକାର ତୁରନ୍ତ ଫ୍ୟାକ୍ଟ୍ରିର ଯେ ଓନର, ଯେ ମାଲିକ, ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଜିଅର୍ସ କରିବା କଥା ଏବଂ ତା ଦେହରେ ଫ୍ୟାକ୍ଟ୍ରି ମ୍ୟାନେଜର ଇନଚାର୍ଜ ଆସିବେ।
ହୁଁ
କିନ୍ତୁ ଏଠି ଫ୍ୟାକ୍ଟ୍ରି ମ୍ୟାନେଜର ତ ଗୋଟେ ଚାକିରିଆ, ଇନଚାର୍ଜ ତ ଗୋଟେ ଚାକିରିଆ, ତାକୁ ଫସେଇ ଦେଇକି ମାଲିକମାନେ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି।
ଏକଦମ।
ତେଣୁ ଏଠି ସେ ଘଟଣା ଇମିଡ଼ିଏଟଲି ଡାଲମିଆର ଯିଏ ଓନର ତାକୁ ଆଣିକିରି ଜେରା କରିବା କଥା।
ହୁଁ
ତମେ କେତେ, ତମର ପ୍ଲାନ୍ କ'ଣ ଥିଲା, କମ୍ପାନୀର ସେଫ୍ଟି ପ୍ଲାନ୍ କ'ଣ ଥିଲା, ତାର ସେଫ୍ଟି ପ୍ଲାନ୍ ରାଟିଫିକେସନ୍ ହେଇଛି ନା ନାହିଁ, ରିନ୍ୟୁଆଲ୍ ହେଇଛି ନା ନାହିଁ, ଏ ଘଟଣା ମଧ୍ୟ ଆଗକୁ ଆସିବ। ଏବଂ ତୁରନ୍ତ SP collector ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ 3 ଜଣ ମିସିଂ କଥା କହୁଛନ୍ତି, ମୁଁ ତ ଆଶଙ୍କା କରିବି, ମୃତ୍ୟୁ ଆଶଙ୍କା କରିବି ନିଶ୍ଚୟ, କାରଣ ଏତେ ବଡ଼ ଇନସିଡେଣ୍ଟ ଯେଉଁଠି ହୁଏ, ଆପଣ ଏଠି 64 ଜଣ ଥିଲେ, ସେ 3 ଜଣ ରହିଯାଇଛନ୍ତି ଆଉ 64 ଜଣଙ୍କୁ ରେସ୍କ୍ୟୁ କରାହେଇଛି।
ହୁଁ ଏକଦମ।
ତାହେଲେ 3 ଜଣ ଯେଉଁଠି ଅଛନ୍ତି ତାଙ୍କୁ ଇମିଡ଼ିଏଟଲି ସେମାନେ ଖୋଜି ବାହାର କରନ୍ତୁ ଯୁଦ୍ଧକାଳୀନ ଭିତ୍ତିରେ ଏବଂ ତୁରନ୍ତ ଡାଲମିଆର ମାଲିକ ଯିଏ ତାକୁ ଗିରଫ କରାଯାଉ। ତାହେଲେ ସବୁ ସତ୍ୟାସତ୍ୟ ଆସିବ। ଯେଉଁଟା ସୁବ୍ରତ ବାବୁ କହିଲେ, କିପରି କେସ୍ ଚାଲିଛି, ତାକୁ କେମିତି ଏଡ଼େଇ ଦିଆଯାଉଛି, କେମିତି ନେକ୍ସସ୍ ଚାଲିଛି, ସେ ସବୁ କଥା ବାହାରକୁ ଆସିବ। ଏବଂ ଡାଲମିଆ ସିମେଣ୍ଟ ହେଉ, ସୁନ୍ଦରଗଡ଼ରେ ଅନେକ ଇଣ୍ଡଷ୍ଟ୍ରି ମଧ୍ୟ କଥା ହେଉଛି, ଚାପି ଦିଆହେଉଛି।
ହୁଁ
ଏଇ ଯାଜପୁରରେ ବି ମଧ୍ୟ ଆପଣ ଦେଖିବେ, 15 ଦିନ ପରେ ଜଣେ ଶ୍ରମିକ ବାହାରିଲା ଜିନ୍ଦାଲ ପ୍ଲାଣ୍ଟରୁ, ତାକୁ କୋଇଲା ଚପେଇ ଦିଆହେଇଥିଲା, ଆମେ ପାଟିତୁଣ୍ଡ କଲା ପରେ ସେ ବାହାରିଲା।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଆଜିର ପ୍ରଶ୍ନ ହେଉଛି, ଶ୍ରମିକମାନଙ୍କର ଯେଉଁ ସେଫ୍ଟି ପ୍ଲାନ୍ ରାଜ୍ୟ ସରକାର ମଧ୍ୟ ତିଆରି କରନ୍ତୁ।
ହୁଁ
ରାଜ୍ୟରେ ମଧ୍ୟ ଗୋଟେ ସେଫ୍ଟି ପ୍ଲାନ୍ ନାହିଁ ଏ ପ୍ରକାର।
ନାଇଁ, କଥା ହେଉଛି ମହେନ୍ଦ୍ର ବାବୁ, ଶିଳ୍ପାୟନ ହେବା ଦରକାର, ଶିଳ୍ପ ବିକଶିତ ହେବା ଦରକାର, ରାଜ୍ୟର ବିକାଶ ଶିଳ୍ପାୟନ ଉପରେ ଅଧିକ ମାତ୍ରାରେ ନିର୍ଭରଶୀଳ ହେବା ଦରକାର, ଏଥିରେ କୌଣସି ଦ୍ୱନ୍ଦ୍ୱ ଦ୍ୱିମତ କେହି ନାହାନ୍ତି, କିନ୍ତୁ ବ୍ୟବସ୍ଥିତ ଢଙ୍ଗରେ ହେବା ଦରକାର। କେବଳ ଏଇ ଗୋଟିଏ କଥା ନୁହେଁ, ପୂର୍ବରୁ ଯଦି ଆମେ ଦେଖିବା ଏକ୍ଜାକ୍ଟଲି 2023 ମସିହାରେ ଆସେମ୍ବଲିରେ ଗୋଟେ ରିପୋର୍ଟ ଆସିଥିଲା, ସିଏଜିଙ୍କର ରିପୋର୍ଟ ରହିଥିଲା, ବିଶେଷ କରି ସୁନ୍ଦରଗଡ଼ କଥା ଯେତେବେଳେ ଉଠୁଛି, ମୁଁ ତେଣୁ ସେଇ ଜିଲ୍ଲା ସ୍ପେସିଫିକ୍ କହିବି ଯେ ବିଭିନ୍ନ ଶିଳ୍ପ ସଂସ୍ଥା କିଭଳି ଯେଉଁ ପରିବେଶ ବ୍ୟବସ୍ଥାକୁ, ପରିବେଶ ନିୟମକୁ ଉଲ୍ଲଂଘନ କରିକି ତାଙ୍କର ମୁନାଫା କମେଇ ଚାଲିଛନ୍ତି, ସେ କଥା ପୁରା ପଏଣ୍ଟ ଆଉଟ୍ କରାଯାଇଥିଲା।
ମୁଁ ସମସ୍ତଙ୍କ କଥା ଏଠି କହୁଛି ସବୁ।
କିନ୍ତୁ ତାପରେ କାର୍ଯ୍ୟାନୁଷ୍ଠାନ କ'ଣ? ପ୍ରକୃତରେ ଏଇଠି କେଉଁଠି ମାନସିକତାର ଅଭାବ ରହିଯାଉଛି, ରାଜନୈତିକ ମାନସିକତାର ଅଭାବ ରହୁଛି, ପ୍ରଶାସନିକ।
ମାନସିକତାର ଅଭାବ ରହୁଛି ନା ସବୁକିଛି ମିଳିମିଶିକି, ଯେମିତି ଆପଣ କହୁଥିଲେ ଏଠି ଫ୍ୟାକ୍ଟ୍ରି ଆଣ୍ଡ ବଏଲରର ଡାଇରେକ୍ଟର ଭୁବନେଶ୍ୱରରେ ବସୁଛନ୍ତି, ମୋଟା ଅଙ୍କର କୁଆଡ଼େ ସେ ଉତ୍କୋଚ ନେଉଛନ୍ତି, ମୋଟା ଅଙ୍କର ପଇସା କମାଉଛନ୍ତି, ଯେମିତି ଆପଣଙ୍କର ଅଭିଯୋଗ ରହୁଛି, କିନ୍ତୁ ବ୍ୟବସ୍ଥା କୁଆଡ଼େ ଯାଉଛି? କାରଣ ତାଙ୍କ ସାର୍ଟିଫିକେଟ୍ ଆଧାରରେ ଯେଉଁ କଳକାରଖାନା ରହିଛି ତାର ମାନେ ଆମେ କହିପାରିବା ସେଫ୍ଟି ନିର୍ଭର କରୁଛି। ସେ ତ ସୁବ୍ରତ ନନ୍ଦ, ସମସ୍ତେ ମିଳିମିଶିକି ଯଦି ଏଇଭଳି ବ୍ୟବସ୍ଥାକୁ ଚଲେଇବେ ତାହେଲେ ଏ ତ ହେବା ସ୍ୱାଭାବିକ।
ଶୁଣନ୍ତୁ, ଏଭଳି ଗୋଟେ ଘଟଣା ଘଟିଲାଣି କାଲିଠାରୁ।
ହଁ
ଆପଣଙ୍କ ପ୍ରତିନିଧି ଯାହା ଆଜି କହୁଥିଲେ ପୂର୍ବ ବୁଲେଟିନରେ, ମୁଁ ବାରମ୍ବାର ଦେଖୁଛି ଯେ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କାହିଁକି ଦାୟିତ୍ୱ ନେଉନାହାନ୍ତି, ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି।
ହଁ, ନିଦ ଭାଙ୍ଗିନି ଏପର୍ଯ୍ୟନ୍ତ।
ବାହାରୁ ରେସ୍କ୍ୟୁ କେମିତି କରାଯିବ, କେମିତି ମୃତ ଶ୍ରମିକମାନଙ୍କୁ ତା ଭିତରୁ ଅଣାଯିବ, କାରଖାନାକୁ ସ୍ୱାଭାବିକ କରାଯିବ, ସେଥିପାଇଁ ଜିଲ୍ଲାରେ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ କରୁଛନ୍ତି କ'ଣ?
ହଁ
ମାନେ କାଲିଠାରୁ ଏ ଘଟଣା ଘଟିଲାଣି, ଶ୍ରମିକଙ୍କ ପରିବାର ଲୋକ ଆସିକରି କାରଖାନା ସମ୍ମୁଖରେ ବିକ୍ଷୋଭ କରୁଛନ୍ତି, ଶ୍ରମିକଙ୍କ ଭିତରେ ଉତ୍ତେଜନା ଦେଖାଯାଇଛି। ଶ୍ରମିକମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ସେଠି ମାଲିକଙ୍କୁ ଏମାନେ ସାହାଯ୍ୟ କରୁଛନ୍ତି।
ହୁଁ
ଜିଲ୍ଲା ପ୍ରଶାସନ କାର୍ଯ୍ୟକ୍ରମ କରିବା କଥା, ଯେଉଁ କଥା ମହେନ୍ଦ୍ର ବାବୁ କହୁଥିଲେ, ତ ତୁରନ୍ତ ଡାଲମିଆ ସିମେଣ୍ଟର ଯିଏ ମାଲିକ, ଯିଏ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଗିରଫ କରିବା ଦରକାର।
ହୁଁ
କାରଣ ଗୋଟେ କ୍ରିମିନାଲ ଅଫେନ୍ସ। ଆପଣ ଦେଖନ୍ତୁ, ଗୋଟେ ଶ୍ରମିକର ଜୀବନ ବି ମୂଲ୍ୟବାନ, କାରଣ ତାର ମେହନତରେ, ତାର ଶ୍ରମରେ ସେ କାରଖାନା ଗଢ଼ିଛି, କୋଟି କୋଟି ଟଙ୍କା ତାଙ୍କ ମାଲିକ ରୋଜଗାର କରୁଛନ୍ତି।
ହୁଁ
ତାଙ୍କ ମାଲିକଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ ହେବ ନାହିଁ? ଏବଂ ଗତକାଲିଠାରୁ 3 ଜଣ ଲୋକ ନିଖୋଜ ହେଲେଣି। ଜିଲ୍ଲା ପ୍ରଶାସନ ଯାଇକରି ତାଙ୍କ ଦାୟିତ୍ୱ ଏପର୍ଯ୍ୟନ୍ତ ତୁଲେଇଲେଣି କି? କେମିତି ସେମାନଙ୍କୁ ବାହାର କରାଯିବ, ତଳେ କେମିତି ଅଛନ୍ତି, କ'ଣ ତାଙ୍କର ପରିସ୍ଥିତି? ନିଶ୍ଚିତ ରୂପେ କାଲିଠାରୁ ଆଜି ପର୍ଯ୍ୟନ୍ତ କେବେ ସେମାନେ ଜୀବନରେ ବଞ୍ଚି ନଥିବେ, ସେମାନେ ମୃତ୍ୟୁବରଣ କରିଥିବେ।
ହୁଁ
କିନ୍ତୁ କିଭଳି ଭାବରେ ତାର ନିଷ୍କାସନ କରାଯିବ, ତାଙ୍କୁ ସେଠୁ ବାହାର କରାଯିବ, ଆଡ଼ମିନିଷ୍ଟ୍ରେସନର ଦାୟିତ୍ୱ ଏସବୁ କାମରେ ରହିବା କଥା। ଜିଲ୍ଲା ଆଡ଼ମିନିଷ୍ଟ୍ରେସନ ଦାୟିତ୍ୱ ନେବା କଥା। NDRF କୁହନ୍ତୁ, ଆପଣଙ୍କର ଫାୟାର ବ୍ରିଗେଡ଼ କୁହନ୍ତୁ, ସମସ୍ତଙ୍କୁ କାମରେ ଲଗେଇବା କଥା।
ହୁଁ
ଏପର୍ଯ୍ୟନ୍ତ କାମରେ ଲଗାଯାଇ ନାହିଁ। ଯେଉଁମାନେ ବି ଅଧିକାରୀ ଅଛନ୍ତି ସେମାନେ ବି ଯାଇକିରି ସ୍ପଟରେ ପହଞ୍ଚିକିରି, ଯିଏ ଜିଲ୍ଲାର ଯିଏ ଦାୟିତ୍ୱରେ ଅଛନ୍ତି ଜିଲ୍ଲାପାଳ, ସିଏ ହେଉଛନ୍ତି, ତାଙ୍କର ହେଉଛି ପ୍ରାଥମିକ କାମ ଯେ ଯାଇକିରି ଏଠି ରେସ୍କ୍ୟୁ ଅପରେସନ୍ କରିବା କଥା, କିନ୍ତୁ ରେସ୍କ୍ୟୁ ଅପରେସନ୍ ସେ କରୁନାହାନ୍ତି।
ହୁଁ ଆଚ୍ଛା,
ଏବଂ ଯାହାଫଳରେ ଆପଣ ଦେଖନ୍ତୁ ଶ୍ରମିକ, ତାପରେ ଆଉ ବି ଗୋଟେ ଅସୁବିଧା ହେଇଛି ଓଡ଼ିଶାରେ, ମହେନ୍ଦ୍ର ବାବୁ ତାକୁ କିଛି ଅଲଗା ଦୃଷ୍ଟିରେ ନେବେନି, ଶ୍ରମିକ ଆନ୍ଦୋଳନ ଓଡ଼ିଶାରେ ଆଉ ବର୍ତ୍ତମାନ ଠିକ୍ ଭାବରେ ଚାଲୁନାହିଁ, ନା ଆଗ ଭଳି ନାହିଁ।
ହଁ, ଆଗ ଭଳି ଅନ୍ତତଃ ନାହିଁ।
ଯଦି ଆନ୍ଦୋଳନ ଯେଉଁଠି କରିବା ଯେଉଁମାନେ କରୁଛନ୍ତି ସେମାନେ ପୁରାପୁରି ଯେଉଁ ଫ୍ୟାକ୍ଟ୍ରି ମାଲିକଙ୍କ ସାଙ୍ଗରେ ଅଛନ୍ତି।
ହୁଁ ହୁଁ ହୁଁ
କାରଣ ମୁଁ ଏଇଟା ବ୍ୟକ୍ତିଗତ ଭାବରେ ଜାଣେ, ମୋ ପାଖରେ ବି ବହୁ ଖବର ଅଛି।
ହୁଁ ହୁଁ
କାରଣ ଯେଉଁମାନେ ଶ୍ରମିକ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ସେମାନେ ପୁରାପୁରି ଫ୍ୟାକ୍ଟ୍ରି ମାଲିକଙ୍କ ସାଙ୍ଗରେ ରହୁଛନ୍ତି।
ହୁଁ ଆଚ୍ଛା,
ଏଇଟା ଗୋଟେ ଓଡ଼ିଶା ରାଜନୀତିରେ, ଓଡ଼ିଶାର ଶ୍ରମିକ ଆନ୍ଦୋଳନ ଇତିହାସରେ ଗୋଟେ ଶୂନ୍ୟତା ସୃଷ୍ଟି ହେଇଛି, ଯେଉଁଟାକି ଆଗରୁ ନଥିଲେ।
ହୁଁ ହୁଁ
ନହେଲେ ଆପଣ ଦେଖୁଛନ୍ତି 3 ଜଣ ଶ୍ରମିକ କାଲିଠାରୁ ମୃତ୍ୟୁବରଣ କଲେଣି, କୋଲ୍ ଭିତରେ ବସି ରହିଛନ୍ତି। ସାରା ଓଡ଼ିଶାର ଶ୍ରମିକ ଆନ୍ଦୋଳନ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ବିଭିନ୍ନ ରାଜନୈତିକ ସଂଗଠନର ଶ୍ରମିକ ଆନ୍ଦୋଳନର ନେତା ଅଛନ୍ତି, ସେମାନେ କ'ଣ କରୁଛନ୍ତି?
ଏକାଠି ହେଇଯିବା କଥା। ହୁଁ ହୁଁ
ସେମାନେ ଏପର୍ଯ୍ୟନ୍ତ ଚୁପଚାପ ବସିଛନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ହୁଁ
ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ବି ଦାବି କରିବା ଦରକାର। ଏସବୁ କଥାକୁ ଦେଖିଲେ ଉଭୟ ଶ୍ରମିକ ଆନ୍ଦୋଳନ ନେତୃତ୍ୱ ନେଉଥିବା ଯେଉଁ ଲୋକମାନେ, ସେମାନଙ୍କର ନେତୃତ୍ୱ ଠିକଣା ଭାବରେ ଚାଲୁନାହିଁ।
ହୁଁ ହୁଁ ଆଚ୍ଛା
ଏବଂ ଯିଏ ବେପାର କରୁଛି, ଯିଏ ତାର ସିମେଣ୍ଟକୁ ବିକୁଛି ଏବଂ ମୁନାଫା ପାଉଛି, ସିଏ ବି ସମ୍ବେଦନଶୀଳ ହେଉନାହିଁ ଶ୍ରମିକମାନଙ୍କ ପ୍ରତି।
ଆଚ୍ଛା,
ସିଏ ସମ୍ବେଦନଶୀଳ ହେବା କଥା, ଜିଲ୍ଲା ପ୍ରଶାସନ ପହଞ୍ଚିବା କଥା। ଆପଣ ଯେଉଁ କଥା ଗୁରୁତ୍ୱପୂର୍ଣ୍ଣ କଥା ଆଜି ଡିସ୍କସନ୍ କରୁଛନ୍ତି, ଜିଲ୍ଲା ପ୍ରଶାସନ ଯଦି ଚିନ୍ତା କରନ୍ତେ ଏବଂ ଜିଲ୍ଲା ପ୍ରଶାସନ ଯଦି ଦାୟିତ୍ୱ ଥାନ୍ତା, ତାହେଲେ ଏଭଳି କାମ ହୁଅନ୍ତାନି।
ହୁଁ ହୁଁ
କାଲିଠାରୁ ଆଜି ପର୍ଯ୍ୟନ୍ତ ଏ ଘଟଣା ସଂଘଟିତ ହେଲାଣି।
ହୁଁ
ଜିଲ୍ଲା ପ୍ରଶାସନର ଯେଉଁମାନେ ମୁଖ୍ୟ କାହିଁକି ଯାଇନାହାନ୍ତି ସ୍ପଟକୁ?
ଏକଦମ। ଯେଉଁଠିକି ଶ୍ରମିକମାନେ ଧସେଇ ପଶୁଛନ୍ତି କାରଖାନା ଭିତରକୁ, ସେଠି ଜିଲ୍ଲା ପ୍ରଶାସନ ଯିବା କଥା, ଯାଇକି ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କରିବା କଥା, ସର୍ଚ୍ଚ ଅପରେସନ କରିବା କଥା, ଯେ କ'ଣ ସ୍ଥିତି ରହିଛି ଜାଣିବା କଥା।
ତାଙ୍କ ବି ଶୁଣନ୍ତୁ, ଭୂଷଣରେ ଯେଉଁ ଦୁର୍ଘଟଣା ହେଲା ତାପରେ ବି ଆପଣ ମୁର୍ଦ୍ଦାରେ ଡିସ୍କସନ୍ କରିଥିଲେ।
ହଁ,
ସେତେବେଳେ ବି ଜିଲ୍ଲା ପ୍ରଶାସନିକ ଯେଉଁ ଅଧିକାରୀମାନେ ଥିଲେ, ଜିଲ୍ଲାପାଳ କୁହନ୍ତୁ, SP କୁହନ୍ତୁ, ଯାଇକରି ପହଞ୍ଚିଥିଲେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ।
ଏକଦମ। ହୁଁ
କିନ୍ତୁ ରାଜଗାଙ୍ଗପୁରରେ ପରିସ୍ଥିତି ଭିନ୍ନ।
ହୁଁ
ରାଜଗାଙ୍ଗପୁର ଉପରେ ମୋର ପୁରାପୁରି ବିଭିନ୍ନ ସଂଗଠନ ସହିତ ସମ୍ପର୍କ ଅଛି। ମୁଁ ଜାଣିଛି ଯେ ଏ ସିମେଣ୍ଟ କମ୍ପାନୀ ରାଜନୈତିକ ଦଳର ଲୋକମାନେ ଏବଂ ଶ୍ରମିକ ଆନ୍ଦୋଳନ କରୁଥିବା ଯେଉଁମାନେ କର୍ମକର୍ତ୍ତା, ସେମାନଙ୍କୁ ପୁରାପୁରି ପକେଟରେ ପୂରେଇକିରି ରଖିଛନ୍ତି, ଯାହାଫଳରେ କି ଶ୍ରମିକମାନଙ୍କର ଏଭଳି ଦୁର୍ଦ୍ଦଶା ସଂଗଠିତ ହେଉଛି।
ହୁଁ ହୁଁ ଆଚ୍ଛା, ହୁଁ
ଯେଉଁ କଥା ଆପଣଙ୍କ ପ୍ରତିନିଧି ଅଶୋକ ବାବୁ କହୁଥିଲେ ଶ୍ରମିକ ଆନ୍ଦୋଳନରେ ଏଠି ଦେଖନ୍ତୁ ଗୋଟେ ମଧୁଚନ୍ଦ୍ରିକା ସୃଷ୍ଟି ହେଇଛି କାରଖାନା ମାଲିକ ଏବଂ ଯେଉଁମାନେ ଜିଲ୍ଲା ପ୍ରଶାସନିକ ଅଧିକାରୀ ଅଛନ୍ତି।
ହୁଁ
ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଜିଲ୍ଲାପାଳଙ୍କ ବିରୁଦ୍ଧରେ। କ'ଣ ପାଇଁ ଜିଲ୍ଲାପାଳ ଗୋଟାଏ ଦିନ ହେବାଣି ଯାଇନାହାନ୍ତି, ସେଠି ପହଞ୍ଚି ନାହାନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି?
ହୁଁ
RDC କାହିଁକି ଯାଇନାହାନ୍ତି? ଶ୍ରମିକଙ୍କ ଜୀବନଟା କ'ଣ ଏତେ ମୂଲ୍ୟହୀନ?
ହୁଁ
ସେ କଥାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ଚିନ୍ତା କରିବା ଦରକାର, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଯେଉଁମାନେ ଯାଇନାହାନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।
ହୁଁ
ଯଦି ସେମାନେ ଭାବୁଥାନ୍ତି ଯେ ଶ୍ରମିକମାନେ ଏଭଳି ମୃତ୍ୟୁବରଣ କଲେ ତାଙ୍କର ଦାୟିତ୍ୱ ନାହିଁ, ଆଜି 3 ଜଣ ଶ୍ରମିକ ହେଇଛନ୍ତି, କାଲି 30 ହେବେ, ପରେ 300 ହେବେ, ଏକଥାକୁ ଜିଲ୍ଲା ପ୍ରଶାସନ ଦେଖିବା ଦରକାର। ଏବଂ ଫ୍ୟାକ୍ଟ୍ରିକୁ ଆପଣଙ୍କର ଇନ୍ସପେକ୍ସନ୍ ପୂର୍ବରୁ ଏ ଫ୍ୟାକ୍ଟ୍ରିକୁ ତୁରନ୍ତ ବନ୍ଦ କରିଦେବା ଦରକାର। କାରଣ ଯେତେ ପୁରୁଣା କାଳିଆ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାର ପରିବର୍ତ୍ତନ କରିବା ଦରକାର।
ହୁଁ ହୁଁ ହୁଁ
ଫ୍ୟାକ୍ଟ୍ରି ମାଲିକ କୋଟି କୋଟି ଟଙ୍କା ମୁନାଫା ପାଇବେ।
ନାଇଁ, ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ପ୍ରକୃତରେ ଆକୁ ଯଦି ସେଇ ସ୍ତରରେ ନିରୀକ୍ଷଣ କରାଯାଇଥାନ୍ତା, ହୁଏତ ଆଜି ଏଭଳି ଏକ ଅଘଟଣ ଘଟିନଥାନ୍ତା, ହୁଏତ ଏ ଅଘଟଣକୁ ଏଡ଼ାଯାଇ ପାରିଥାନ୍ତା।
ଶୁଣନ୍ତୁ, ନାହିଁ, ଆଞ୍ଚଳିକ ସ୍ତରରେ ଯେଉଁମାନେ ଅଛନ୍ତି, ଫ୍ୟାକ୍ଟ୍ରି ବଏଲରର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ଯେଉଁମାନେ ଲେବର ଡିପାର୍ଟମେଣ୍ଟ, ବିଭିନ୍ନ ବିଭାଗର ସମନ୍ୱୟରେ ଏ କାରଖାନାଟି ଚାଲିଛି।
ତାହା ହେଇନାହିଁ ବୋଲି ତ ଆମେ ଏ କଥାକୁ ନେଇ ଚର୍ଚ୍ଚା କରୁଛେ। ହଁ
କିନ୍ତୁ ବିଭିନ୍ନ ବିଭାଗ ଯଦି ସମନ୍ୱୟ ରଖିବା କରିବେ ନାହିଁ, ତାକୁ ଦେଖିବାର ଦାୟିତ୍ୱ କାହାର?
ହଁ
ଜିଲ୍ଲା ପ୍ରଶାସନର।
ଆଜ୍ଞା।
ଜିଲ୍ଲା ପ୍ରଶାସନ ଯଦି ୟାକୁ ଦେଖୁନାହିଁ, ଜିଲ୍ଲା ପ୍ରଶାସନ ଅଣଦେଖା କରୁଛି, ଗତକାଲି ଠାରୁ ସ୍ପଟକୁ ବି ଆସିନାହିଁ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଜରୁରୀ।
ହୁଁ ହୁଁ
କାରଣ ଶ୍ରମିକଙ୍କ ଜୀବନକୁ ଏଭଳି ଭାବରେ ଆମେ ଯଦି ବିଚାର କରିବା ତାହେଲେ ଗୋଟେ ମାନବିକତା କଥା ଏଠି ଆସୁନି, ଏଠି ଗୋଟେ ଦାୟିତ୍ୱ କଥା
ନାଇଁ, ଏଠି
ଆଜ୍ଞା।
ଆସୁଛି।
ଆପଣ ଏଠି ହେଉଛି ଶ୍ରମ ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଆସିଲାଣି କି?
ୟେସ୍ ମହେନ୍ଦ୍ର ବାବୁ, ଆଜ୍ଞା। ହୁଁ
ଶ୍ରମ କମିଶନର ସେଠିକି ଗଲାଣି କି?
ହୁଁ
ଆଜି ତ ସକାଳୁ ଶ୍ରମ କମିଶନର ସେଠି ରହିବା କଥା। ଏବଂ ସେଠି ଯେଉଁ ୟୁନିୟନ
ଗୋଟେ କଥା ଅଛି ମହେନ୍ଦ୍ର ବାବୁ, ଯିଏ ଚେଇଁକି ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଯିଏ ସବୁ କଥା ଜାଣିଛନ୍ତି କିଛି କହୁନାହାନ୍ତି ତାକୁ ଉଠେଇବ କିଏ?
ସେଇ ତ ନା, ଶୁଣନ୍ତୁ, ଏଠି ସୁବ୍ରତ ବାବୁ ୟୁନିୟନ କଥା କହିଲେ, ସେଠି ଯେଉଁ ଏକ୍ଜିଷ୍ଟିଂ ୟୁନିୟନ ଅଛି ସେମାନେ ଫାଇଟ୍ କରୁଛନ୍ତି, ମନକୁ ସେମାନେ ସେଠି ଗଦା ହେଇନାହାନ୍ତି।
କିନ୍ତୁ ସେଇଥିପାଇଁ ପଏଣ୍ଟ ଆଉଟ୍ କରାଯାଉଛି ଯୋଉ କଥା। ଆଜ୍ଞା, ଏକ୍ଜାକ୍ଟଲି। ହଁ ହଁ
ସେଠି ଯେଉଁ there are different kind of organisations, unions, ସେଠି ତ ଆମେ ଯାଇକି ଆମ suppose I am representing a central trade union, ମୁଁ ତ ସେଠି ଯାଇପାରିନି କାରଣ ମୋର ସେଠି ମେମ୍ବର୍ସ ନାହାନ୍ତି ବା ୟୁନିୟନ ନାହାନ୍ତି।
ହଁ ହଁ ହଁ
ବଟ୍ ଆମେ ଷ୍ଟେଟ୍ ଯେଉଁଟା ସୁବ୍ରତ ବାବୁ କହିଲେ, ଆମେ କାଲିଠାରୁ ଲେବର ଡିପାର୍ଟମେଣ୍ଟକୁ ଲେଖିବା, ଇଏ କରିବା, ଏଇ ଯେଉଁ ମିନିମମ୍ ଲେଟର କରେସ୍ପଣ୍ଡେଣ୍ଟ ଆମର ମିନିମମ୍ କଥା ସେଇଟା ଆମେ କରିଛୁ।
କିନ୍ତୁ ମହେନ୍ଦ୍ର ବାବୁ, ଆପଣ ଏଥିରେ ସହମତ ହେବେ କି ନାହିଁ?
କିନ୍ତୁ
ଶ୍ରମିକମାନଙ୍କର ଛୋଟରୁ ଛୋଟ ସମସ୍ୟାକୁ ନେଇକି ଯେତେବେଳେ ପ୍ରସଙ୍ଗ ଉଠୁଥିଲା, ଆମେ ପୂର୍ବରୁ ଦେଖୁଥିଲୁ ରାଜ୍ୟରେ ଦେଶରେ ଗୋଟେ ବଡ଼ ଆନ୍ଦୋଳନ ମୁଣ୍ଡ ଟେକୁଥିଲା।
ହଁ,
ବର୍ତ୍ତମାନ ସେଭଳି ସ୍ଥିତି ଟିକେ ଦୁର୍ବଳ ହେଇଯାଇଛି କି?
ନାଇଁ, ଏବେ ନା, ଏବେ ଆନ୍ଦୋଳନ ହେଉନି ନୁହେଁ, ଆପଣ ସେଇ ଦୃଷ୍ଟିରେ ମୋ ଡିଫରେନ୍ସ, ଯେଉଁ ଆନ୍ଦୋଳନ ହେଉଛି ହୁଏତ କେଉଁ ମିଡ଼ିଆରେ ନ ଆସିପାରେ, କିନ୍ତୁ ଆନ୍ଦୋଳନ ଯେଉଁଠି ହେଉଛି ଶ୍ରମିକମାନଙ୍କ ସେଫ୍ଟି କଥା ବା ଇଏ ଆଜି ମରିଛନ୍ତି, ଏଠି ବି ଆନ୍ଦୋଳନ କରୁଛନ୍ତି ଶ୍ରମିକ ଭାଇମାନେ, କିନ୍ତୁ ଆନ୍ଦୋଳନ ହେଉଛି, କିନ୍ତୁ ହୁଏତ ମିଡ଼ିଆ ନ ଆସିପାରେ, ମିଡ଼ିଆ ମାନେ ତାକୁ କଭରେଜ କରୁନାହାନ୍ତି, କାରଣ ଆଜି ଗୋଟେ ପ୍ରକାର ଶ୍ରମିକମାନଙ୍କୁ ଦମନ କରିବା ପାଇଁ।
ହଁ, ଆଚ୍ଛା ଆଚ୍ଛା। ହଁ ହଁ ନାଇଁ ନାଇଁ, ଆପଣ ଯୋଉ କଥା କହୁଛନ୍ତି ମୁଁ ସେଥିରେ ସହମତ ହେଇପାରୁନି, କାରଣ ଶ୍ରମିକ ଆନ୍ଦୋଳନକୁ ଆମେ ଏମିତି ଦେଖୁଥିଲୁ, ଗଣମାଧ୍ୟମ ପାଇଁ ଚାରା ରହୁନଥିଲା, ବାଧ୍ୟ ହଉଥିଲୁ ଆମେ ଦେଖେଇବାକୁ।
ଶୁଣନ୍ତୁ, ନା, ଆପଣ ଶୁଣନ୍ତୁ, ନା, ଶୁଣନ୍ତୁ, ନା, ନାଇଁ, ଏବେ
ଯୋଉଠି ଅଖଚକ ବନ୍ଦ କରିଦେବେ, ସାରା ଓଡ଼ିଶା ବନ୍ଦ କରିଦେବେ, ସାରା ଭାରତ ବନ୍ଦ କରିଦେବେ, ଗଣମାଧ୍ୟମ କୁଆଡ଼େ ଯିବ ଆଜ୍ଞା?
ନାଇଁ ହେଉଛି, ଏବେ ବି ବନ୍ଦ ହେଉଛି।
3
ନା, ଏବେ ବି
ଦେଖେଇବ ନିଶ୍ଚୟ।
ଜଣ ଶ୍ରମିକ କାଲିଠାରୁ ମୃତ୍ୟୁବରଣ କଲେଣି।
ନା, ଶୁଣନ୍ତୁ, ଏବେ
ରାଜ୍ୟ ସ୍ତରରେ ଯେଉଁ ଶ୍ରମ ସଂଗଠନ ଅଛନ୍ତି, ଯେଉଁମାନେ ଶ୍ରମିକଙ୍କ ନେତା କହୁଛନ୍ତି, ସେମାନଙ୍କର ଗୋଟେ ମିଳିତ ଷ୍ଟେଟମେଣ୍ଟ ଆସିଲାଣି କି?
ନା ଷ୍ଟେଟମେଣ୍ଟ ଯାଇଛି କାଲି, ମୁଁ ନିଜେ ଦେଇଛି, ମିଡ଼ିଆ ନ ବାହାର କରିବ।
ହଁ, ସେଟା ଗଣମାଧ୍ୟମ ଦେଖିପାରୁନାହାନ୍ତି।
ସମସ୍ତ
ଆପଣ ଶୁଣନ୍ତୁ, ଆପଣ କହିବେନି ସେ କଥା, ମୁଁ ଯଦି କହିବେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ କରିପାରିବି ଗତକାଲି ଡେଟ୍ରେ ଯାଇଛି ନା।
ଏଠି ଆପଣଙ୍କ କଥା ପଡ଼ୁନି, ସବୁ ଶ୍ରମିକ ସଂଗଠନ କଥା ପଡ଼ିଛି।
ନା, ମୁଁ ବି ଗୋଟେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ନା, ମୋର ବି ଆକାଉଣ୍ଟେବିଲିଟି ଅଛି ନା, ମୁଁ ସେଇଥିପାଇଁ କହୁଛି, ମୁଁ ଅନ୍ୟମାନଙ୍କ କଥା କହିପାରୁନି।
ହୁଁ ହୁଁ ହୁଁ
କିନ୍ତୁ ତାକୁ ମିଡ଼ିଆ କେତେ ଦୂର ଦେବ ନ ଦେବ ସେଇଟା ଅଲଗା କଥା।
ହୁଁ
ଆପଣ ସେଇ ଆଙ୍ଗେଲକୁ ଯାଆନ୍ତୁନି। ମୁଁ ମିଡ଼ିଆରେ ଆମେ ବସିଛେ, ମିଡ଼ିଆ ଜମା ଫୋକସ୍ କରୁନି, ଆମେ କହୁନୁ ଯେଉଁ ଆନ୍ଦୋଳନ ହେଉଛି ଭାରତ ବନ୍ଦ ହେଉ ବା ଅନ୍ୟାନ୍ୟ କଥାକୁ ନେଇ କରାହେଉଛି, କିନ୍ତୁ ଏଠି ବି ଗୋଟେ ରାଜ୍ୟର ଦାୟିତ୍ୱ ଅଛି। ସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଫେଲୁଅର ହେଉଛି, ସେଠି ହେଉଛି ରାଜ୍ୟ ନେତୃତ୍ୱ, ରାଜ୍ୟର ଯେଉଁ departmental minister, departmental secretary, departmental labour commissioner, ସେମାନଙ୍କ ରୋଲ୍ ବି ଅଛି।
ଏକଦମ। ହୁଁ ହୁଁ
ସେମାନେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର କୌଣସି ସେଇ ପ୍ରକାର ଆକ୍ଟିଭ ରୋଲ୍ ଆମେ ଦେଖିପାରୁନାହୁଁ।
ଆଚ୍ଛା।
ଯେଉଁ ଯଦି ସେଇଟା ହୁଅନ୍ତା ଏଇଟା ଆହୁରି ଆଗକୁ ବଢ଼ନ୍ତା, ବା ମିସିଂ କଥା ଯେଉଁ ଆପଣ କହୁଛନ୍ତି ସେ ମୃତ କି ମିସିଂ ସେଇଟା ଜଣାପଡ଼ନ୍ତା।
ହୁଁ ହୁଁ
ମିସିଂ ବି କେଉଁଠି ହେଲା, ସେ କୋଇଲା ତଳେ ଥିବେ, ତାକୁ ଗୋଟେ ରେସ୍କ୍ୟୁ ପୁରା ଯୁଦ୍ଧକାଳୀନ ଭିତରେ କରାଯାଆନ୍ତା।
ହୁଁ ହୁଁ
ତେଣୁ ଏଇଟା ହାଲକା ଭାବରେ ନିଆହେଉଛି।
ହୁଁ
ବା ନୂତନ ସରକାର କଥା ଯେଉଁ ଆପଣ କହୁଛନ୍ତି, ସେ ଶ୍ରମ ମନ୍ତ୍ରୀ ସେଠିକି ଇମିଡ଼ିଏଟଲି ଯିବା କଥା। ଏ ଯେଉଁ ଭୂଷଣ କଥା କହିଲେ, ଶୁଣନ୍ତୁ, ଭୂଷଣରେ ଲେବର ୟୁନିୟନ ମାନେ ଆକ୍ଟିଭ ରହିଲେ ବୋଲି କଲେକ୍ଟର ତା ଭିତରକୁ ଏଣ୍ଟ୍ରି କରିପାରିଲେ।
ନାଇଁ, ଏକ୍ଜାକ୍ଟଲି।
ଆମେ ଯାଇଥିଲୁ ଫ୍ୟାକ୍ଟ ଫାଇଣ୍ଡ ଟିମ୍ରେ, କଲେକ୍ଟରକୁ ସେ କମ୍ପାନୀ ଏଇଠି ନା ଶୁଣନ୍ତୁ, ଏଇଠି ଶୁଣନ୍ତୁ, ନା, ଏଇଠି ସେଇଠି ସେଠି ଯେଉଁମାନେ ଅଛନ୍ତି ସେମାନେ ଆନ୍ଦୋଳନ କରୁଛନ୍ତି।
ସେଇଥିପାଇଁ ତ ପ୍ରଶ୍ନ ଉଠୁଛି ଯେ ଶ୍ରମିକ ସଂଗଠନ ଗୁଡ଼ିକ ସେତିକି ସକ୍ରିୟ ଥିଲେ ବର୍ତ୍ତମାନ ପ୍ରଶାସନ ବାଧ୍ୟ ହୁଅନ୍ତା।
ସେଠି ଯେ ଆଫିଲିଏଟେଡ୍ ୟୁନିୟନ, ଯିଏ ଆଫିଲିଏଟେଡ୍ ୟୁନିୟନ ସେ କରୁଛି।
ହଁ, ନାଇଁ, ମୋ କହିବା କଥା ମହେନ୍ଦ୍ର ବାବୁ, ଆପଣ ଟିକେ ସିଚୁଏସନକୁ ବୁଝିବାକୁ ଚେଷ୍ଟା କରନ୍ତୁ।
ହଁ,
3 ଜଣ ଶ୍ରମିକ ନିଖୋଜ ଅଛନ୍ତି ବୋଲି କୁହାଯାଉଛି। ନିଖୋଜ ଅର୍ଥ କ'ଣ ଆମେ ଅନ୍ତତଃ ବୁଝିପାରୁନୁ। ଯେଉଁ ଶ୍ରମିକମାନେ ସେ ଅଞ୍ଚଳକୁ ଯାଇଥିଲେ କାମ କରିବାକୁ, ସେଠି ଗୋଟେ ଏମିତି ଇନସିଡେଣ୍ଟ ଘଟିଲା, ଗୋଟେ ଏମିତି ଅଭାବନୀୟ କାଣ୍ଡ ଘଟିଲା, ଯାହାଫଳରେ କି କିଛି ଶ୍ରମିକକୁ ରେସ୍କ୍ୟୁ କରାଗଲା, ଆଉ କିଛି ଶ୍ରମିକର ଏପର୍ଯ୍ୟନ୍ତ ପତା ମିଳୁନି।
ନିଶ୍ଚୟ କଥା
କିନ୍ତୁ ସେ ରେସ୍କ୍ୟୁ ଅପରେସନ କାହିଁକି ଅନ୍ତତଃ ଚରମ ଶେଷ ପର୍ଯ୍ୟନ୍ତ, ଶେଷ ପରିଣତି ପର୍ଯ୍ୟନ୍ତ କାହିଁ ଚାଲିବନି? ହଠାତ୍ ବନ୍ଦ କରିକି କୁହାଯିବ ନିଖୋଜ ଅଛନ୍ତି ତାଙ୍କୁ।
ନାଇଁ, ସେଥିପାଇଁ ତ ଆମେ ଯେଉଁଟା ସୁବ୍ରତ ବାବୁ କହିଲେ ତାକୁ ତ ଆମେ ତ ଆଉ ସରକାର ନୁହଁ, ଆମେ ତ ଆଡ଼ମିନିଷ୍ଟ୍ରେସନ ନୁହଁ, ଆମେ ଗୋଟେ ଡାଇଲଗ୍ କରିବୁ, ମୁଁ ଲେଖିବୁ କି କ'ଣ କରିବୁ।
ହଁ
କିନ୍ତୁ ଘଟଣା ହେଉଛି ସେଟା ଗୋଟେ ଖାମଖିଆଲି ଭାବେ ଯଦି ସରକାର ନେବେ, ତାଙ୍କ ଡିପାର୍ଟମେଣ୍ଟ ନେବ, ତାକୁ ତାର ଆନ୍ଦୋଳନ ଆଗାମୀ ଦିନରେ କ'ଣ ହେବ ତା ନା, ନୀରବ ନାହିଁ, ଏଥିରେ ନୀରବ ନାହିଁ।
ହଁ ହଁ, ତାହେଲେ କ'ଣ ଶ୍ରମିକ ସଂଗଠନ ନୀରବ ହେଇକି ବସିବେ? ହଁ ହଁ
ତାକୁ ପୁଣି ଆମେ ଯିବୁ, ସେଠି କ'ଣ ଘଟଣା ଘଟିଛି ଯେଉଁ ସୁବ୍ରତ ବାବୁ କହୁଛନ୍ତି, ସେ ଫ୍ୟାକ୍ଟ୍ରି ବନ୍ଦ ହେବା ଦରକାର। ଆମେ ତାର ଡାଲମିଆକୁ ଗିରଫ କରିବା ପାଇଁ ମଧ୍ୟ ଯିବୁ ଆମେ ନିଶ୍ଚୟ,
ହଁ, ଆପଣ ଗୋଟେ ସିଚୁଏସନକୁ ଭାବନ୍ତୁ ତ ମହେନ୍ଦ୍ର ବାବୁ, ଯଦି କୌଣସି ସ୍ଥିତିରେ ସେଇ କୋଇଲା ତଳେ ଧରି ଦିଅନ୍ତୁ ଶ୍ରମିକ ମଧ୍ୟରୁ ଜଣେ ବି ଶ୍ରମିକ ଜୀବିତ ଅବସ୍ଥାରେ ଥିବେ ଏବଂ ଦୀର୍ଘ ସମୟ ପରେ ଯଦି ରେସ୍କ୍ୟୁ ଅପରେସନ ହେଇପାରୁନି, ତାପରେ ତାଙ୍କର କିଛି ଗୋଟେ ଅଘଟଣ ଘଟୁଛି ବା ପରେ ବାହାରୁଛନ୍ତି, ଏଥିପାଇଁ କିଏ ଉତ୍ତରଦାୟୀ ହେବ ଶ୍ରୀଯୁକ୍ତ ମହେନ୍ଦ୍ର ପଣ୍ଡା?
ନିଶ୍ଚିତ ରୂପେ ବାହାରିବ, ସେ ମୃତ ହେବ। ୟେସ୍, ନିଶ୍ଚୟ। ନାଇଁ, ଏଥିପାଇଁ ଫ୍ୟାକ୍ଟ୍ରି ଓନର ଦାୟୀ ରହିବ, ପ୍ରଶାସନ ଦାୟୀ ରହିବ, ରାଜ୍ୟ ସରକାର ଦାୟୀ ରହିବେ, ସିଧା ଦାୟୀ ରହିବେ ସେମାନେ।
ହଁ ହଁ ହଁ
ଏଇଟା ଗୋଟେ ରାଜ୍ୟ ବର୍ତ୍ତମାନ ଯେତେବେଳେ ଗୋଟେ ଫ୍ୟାକ୍ଟ୍ରିରେ ଏକଥା ଘଟୁଛି, ଏଇଟା ଗୋଟେ ତାର ଯେଉଁ ଲିଙ୍କେଜ୍ ଲାଇନ୍ ଯେଉଁ ଡିପାର୍ଟମେଣ୍ଟାଲ ସେମାନେ ରହିବେ ନୁହେଁ।
ହଁ, ତ ଏତେ କାଜୁଆଲି ତାକୁ କେମିତି ଗ୍ରହଣ କରାଯାଇ ପାରିବ ତାହା ତ ଆମେ ବିଶ୍ୱାସ କରିପାରୁନୁ।
ଏଇଟା ଗୁରୁତର କଥା।
ହଁ
କାଜୁଆଲିଟି ମୁଁ ତ ଗୁରୁତର, ମାନେ ମୋ ପର୍ସନାଲ କଥା କହିଲେ ମୁଁ ତାକୁ କୌଣସି ପ୍ରକାର କାଜୁଆଲିଟି ଭାବେ ନେଉନି, ଗୁରୁତର ଭାବେ ନେଉଛି।
ହଁ ହଁ ହଁ
ସେଥିପାଇଁ ଗତକାଲିଠୁ ଆମେ ଲେଟର ଇସ୍ୟୁ କରିଛୁ।
ହଁ
ଆମେ ମିଡ଼ିଆକୁ, ମିଡ଼ିଆ କେତେ ବାହାରିଲା ନ ବାହାରିଲା we are not bother, କିନ୍ତୁ ଆମେ ତାକୁ କଣ୍ଡେମ୍ କରିଛୁ, ଇମିଡ଼ିଏଟଲି ଗିରଫ କରିବା କଥା କହିଛୁ।
ହଁ
ଆମେ ଆମର ଚଲେଇଛୁ। ସେଠି ଯିଏ ଆଫିଲିଏଟେଡ୍ ୟୁନିୟନ୍ ଥିବ ସେ କାମଟା କରିବ।
ହଁ, ଓକେ
ମୁଁ ଜାଣିନି, ସେ ବୋଧେ INTUCର ଥାଇପାରେ କି ଜଜ୍ କି କାହାର ଥାଇପାରେ।
ଓକେ। ଅଶୋକ, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ଚାହୁଁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ପ୍ରଶାସନର ଉଦ୍ୟମକୁ ଦେଖିବା, ପ୍ରକୃତରେ ପ୍ରଶାସନ ଲାଗୁଛି ସେତିକି ସିରିୟସ୍ ଅଛି, ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷ ସେତିକି ସିରିୟସ୍ ଅଛନ୍ତି ନା କେବଳ ଯେମିତି ଆପଣ କହିଲେ ନିଖୋଜ କହିଦେଇକି ଚୁପ୍ ହେଇକି ବସିଛନ୍ତି?
ଦେଖନ୍ତୁ, ଗତକାଲିଠାରୁ ଯେତେବେଳେ ରାତି 11:30ରେ ତହସିଲଦାର ପ୍ରତିକ୍ରିୟା ଦେଲେ ଯେ 3 ଶ୍ରମିକ ନିଖୋଜ ଏବଂ ନିଖୋଜ ଗଲେ କୁଆଡ଼େ, ସେ ଏକ ବଡ଼ ପ୍ରଶ୍ନ। ଆଉ ଅନ୍ୟପଟେ କହୁଛନ୍ତି ଯେ ଅନୁମାନ କରାଯାଉଛି ଯେ ବୋଧହୁଏ ଯେଉଁ କୋଇଲା ଭୁଷୁଡ଼ି ଯାଇଛି ତା ତଳେ।
କିନ୍ତୁ ପ୍ରଶାସନ ମଧ୍ୟ କେତେ ୟାକୁ ଖାମଖିଆଲି ହିସାବରେ ଗ୍ରହଣ କରୁଛି ତାହା ମଧ୍ୟ ଆମେ ବହୁତ ମାତ୍ରାରେ ସହଜରେ ଗ୍ରହଣ କରିପାରୁନୁ। ଅନ୍ତତଃ ଆଶା କରିବା ଖୁବ୍ ଶୀଘ୍ର ଆକୁ ନେଇକି ଟିକେ କ୍ରିୟାଶୀଳ ହଉ ବ୍ୟବସ୍ଥା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।